ଜୁଲାଇ 1 ତାରିଖ ସନ୍ଧ୍ୟାରେ ଓୟୁଟିର କୃଷି ଶିକ୍ଷା ସଦନ ପ୍ରେକ୍ଷାଳୟରେ ବରିଷ୍ଠ ନେତା ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ଆତ୍ମଜୀବନୀ ସମୟ ସାକ୍ଷୀ ଏକ ଅଭିନବ ରୂପରେ ଲୋକାର୍ପିତ ହୋଇଯାଇଛି। ଏକ ସ୍ମୃତି ମଧୁର ତଥ୍ୟାନୁଭୂତିକ ପୁସ୍ତକଟି ଲୋକଲୋଚନକୁ ଆସିବା ପରେ ଏହାକୁ ନେଇ ଭିନ୍ନ ଭିନ୍ନ ଆଲୋଚନା ହୋଇପାରେ। ତେବେ ସମୟର ଚଲାପଥରେ ଏହି ପୁସ୍ତକଟି ସମୟର ସାକ୍ଷୀ ଭାବେ ସବୁଦିନ ପାଇଁ ରହିଥିବ। ସଂଘର୍ଷ ଓ ସଫଳତା ଭିତରେ ସେ ଯେଉଁ ରାସ୍ତା ଦେଇ ଆସିଛନ୍ତି, ତାହା ଯେତିକି ସ୍ମୃତି ବିଜଡ଼ିତ ସେତିକି ଚର୍ଚ୍ଚିତ। ଜଣେ ଶିଳ୍ପପତି ଭାବେ ସେ ଯେତିକି ପରିଚିତ, ଜଣେ ରାଜନେତା ଭାବେ ସେତିକି ଆଦୃତ। ଓଡ଼ିଶା ପ୍ରତି ଓଡ଼ିଆଙ୍କ ପ୍ରଗତି ପାଇଁ କିଛି କରିବାର ସଦିଚ୍ଛା ତାଙ୍କର କେତେ ସଫଳ ହୋଇଛି ଆଉ କେତେ ବାକି ରହିଛି, ତାହା ସମୟ ସାକ୍ଷୀ ହୋଇ ରହିଛି। ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ବିନୋବା ଭାବେଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ କଂଗ୍ରେସରେ ଯୋଗଦେଇ ଜଣେ ପ୍ରତିଷ୍ଠିତ ରାଜନୀତିଜ୍ଞ ଭାବେ ନିଜକୁ ପ୍ରତିଷ୍ଠିତ କରିଛନ୍ତି। ଓଡ଼ିଶା କଂଗ୍ରେସ ପ୍ରତି ତାଙ୍କର ଅବଦାନ ଅନେକ ଅତୁଳନୀୟ। ସମୟ କେତେବେଳେ କାହାକୁ କେଉଁ ସ୍ଥାନରେ ରଖିବ, ତାହା ପୂର୍ବ ନିର୍ଦ୍ଧାରିତ। ସରକାର ବଦଳିଲେ ବି ତଥାପି ଓଡ଼ିଶାର ପରିବର୍ତ୍ତନ ପାଇଁ ତାଙ୍କ ମନରେ ରହିଥିବା ଅସୁମାରୀ ଆଶାକୁ ଯୁବପିଢ଼ି ସାକାର କରିବେ ବୋଲି ତାଙ୍କର ଭରସା ରହିଛି। ଜୀବନର କିଛି ଅନୁଭୂତି ଓ ଘଟଣା ଚରିତ୍ରକୁ ନେଇ ସେହି ଆତ୍ମଜୀବନୀ ରଚନା କରିଛନ୍ତି। ଆତ୍ମଜୀବନଟି ଓଡ଼ିଶା ରାଜନୀତିରେ ଅର୍ଦ୍ଧ ଶତାବ୍ଦୀର ଗୁମର କଥାକୁ ଉନ୍ମୋଚିତ କରିବେ। ଏ ପୁସ୍ତକକୁ ଜଣେ ସାଧାରଣ ଓଡ଼ିଆର କଥା ଭାବେ ଶ୍ରୀ ପଟ୍ଟନାୟକ ଉଲ୍ଲେଖ କରିବା ସହ ଓଡ଼ିଶାର ବିଭିନ୍ନ କ୍ଷେତ୍ରରୁ 9 ଜଣ ସାଧାରଣ ଓଡ଼ିଆ ଏହାକୁ ଲୋକାର୍ପିତ କରିଥିଲେ। ସେ ଅତିଥିମାନଙ୍କ ମଧ୍ୟରେ ଥିଲେ ବିଶିଷ୍ଟ ଗାନ୍ଧୀବାଦୀ ନେତ୍ରୀ ଶ୍ରୀମତୀ କୃଷ୍ଣା ମହାନ୍ତି, କେନାଲ ମଣିଷ ରୂପେ ପରିଚିତ କେନ୍ଦୁଝରର ଦୈତାରୀ ନାୟକ, ନିଜ ସ୍ତ୍ରୀଙ୍କ ଶବକୁ କାନ୍ଧରେ ବୋହି ଡାକ୍ତରଖାନାରୁ ଫେରୁଥିବା କଳାହାଣ୍ଡିର ତାନ ମାଝୀ, ଆନୁଷ୍ଠାନିକ ଶିକ୍ଷାରୁ ବଞ୍ଚିତ ହୋଇ ମଧ୍ୟ ଗଳ୍ପ କବିତା ରଚନା କରିଥିବା ତଥା ତୁମୁଡ଼ିବନ୍ଧର ବ୍ଲକ ଚେୟାରମ୍ୟାନ ଶ୍ରୀମତୀ ବାସନ୍ତୀ ମାଝୀ, ନିଜର ଦୃଷ୍ଟିଶକ୍ତି ନଥାଇ ମଧ୍ୟ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଅଧୀନରେ ଶିକ୍ଷାଦାନ କରୁଥିବା ଘସିପୁରାର ପ୍ରଫେସର ଦୁର୍ଯ୍ୟୋଧନ ନାଗ, ନିଜର ବାଲ୍ୟକାଳରେ ଆର୍ଥିକ ଅସ୍ୱଚ୍ଛଳତାରେ ହାରି ନ ଯାଇ ସମ୍ପ୍ରତି ଭାରତର ପ୍ରସିଦ୍ଧ କେଶ ପ୍ରତିରୋପଣକାରୀ ଡାକ୍ତର ଭାବେ ପରିଚିତ କେନ୍ଦୁଝରର ଡାକ୍ତର ପ୍ରଦୀପ ସେଠୀ, କରୋନା ସମୟରେ ପୁରୀରେ ରଥଯାତ୍ରା କରାଇବାକୁ ମାନ୍ୟବର ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଥିବା ନୟାଗଡ଼ର ମୁସଲମାନ ତରୁଣ ଅଫତାବ ହୋସେନ, ନିଜର ସ୍ୱଳ୍ପ ଆୟରୁ ସଞ୍ଚୟ କରି ଗ୍ରାମବାସୀଙ୍କ ପାଇଁ 7ଟି ପାଣିଟାଙ୍କି ବସାଇଥିବା ମନ୍ମଥ ମହାରଣା ପ୍ରମୁଖ। ପୁସ୍ତକର ସମୀକ୍ଷା କରିଥିଲେ ସାହିତ୍ୟିକ ଶ୍ରୀ ଦାସ ବେନ। ସଭାରେ ଶ୍ରୀ ନିରଞ୍ଜନ ପଟ୍ଟନାୟକ ନିଜର ଲେଖନୀୟ ଅଭିବ୍ୟକ୍ତିରେ ଉଲ୍ଲେଖ କରିଥିଲେ ଯେ ତାଙ୍କର ଏହି ସାଧାରଣ ଜୀବନ କଥାରୁ ଯଦି ଜଣେ ବି ଯୁବକ ପ୍ରେରଣା ପାଇବ, ତାଙ୍କ ରଚନା ସାର୍ଥକ ହେବ। ଶ୍ରୀ ପଟ୍ଟନାୟକଙ୍କ ସହ ବରିଷ୍ଠ ସାମ୍ବାଦିକ ଶ୍ରୀ ରାଜେଶ ମହାପାତ୍ର ଏକ ମାର୍ମିକ ଆଲୋଚନା କରିଥିଲେ। ଆମ ଓଡ଼ିଶା ଦ୍ୱାରା ପ୍ରକାଶିତ ଏହି ପୁସ୍ତକ ଲୋକାର୍ପଣ ସଭାରେ ସଭାପତିତ୍ୱ କରିଥିଲେ ଆମ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ। ରାଜ୍ୟର ବହୁ ଲେଖକ, କଳାକାର, ବୁଦ୍ଧିଜୀବୀ ଓ ରାଜନେତା ଏ ସଭାରେ ଉପସ୍ଥିତ ଥିଲେ।
ଓଡ଼ିଶାର ଜଣେ ବର୍ଷିୟାନ ରାଜନେତା, ଦୀର୍ଘ ଦିନ ଧରି ରାଜନୀତିରେ ବିଭିନ୍ନ ପଦପଦବୀ ସହିତ ଓଡ଼ିଶା ପ୍ରଦେଶ କଂଗ୍ରେସର ଦୁଇ ଦୁଇଥର ସଭାପତି ହେଇଛନ୍ତି। ସିଏ ତାଙ୍କ ନିଜ ଆତ୍ମଜୀବନୀ ଲେଖିଛନ୍ତି। ଆତ୍ମଜୀବନୀର ବିଭିନ୍ନ କଥା ଲେଖିଛନ୍ତି। ଆତ୍ମଜୀବନୀଟି ପଢିଲା ପରେ ସମ୍ପୂର୍ଣ୍ଣ କଥା ମୁଁ ଜାଣିବି। ଯେତିକି ସମୀକ୍ଷକଙ୍କ ଭାଷାରୁ ଜାଣିଲି, ସେ ତାଙ୍କ ସଂଘର୍ଷମୟ ଜୀବନ କଥା ଲେଖିଛନ୍ତି। ସେ କେବେ ହେଲେ ବାପାଙ୍କ ମୃତ୍ୟୁ ପରେ ଆଉ କଣ୍ଟ୍ରାକ୍ଟରୀ କରିବେ ନାହିଁ ବୋଲି ସିଦ୍ଧାନ୍ତ ନେଇଛନ୍ତି। ଯୋଉ କଥା ବହୁଳ ଭାବରେ ପ୍ରଚାରିତ ହେଉଥିଲା, ଜାନକୀ ବାବୁଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ ତାଙ୍କୁ ଖଣି ମିଳିଥିଲା, ତା ଆଜି ଆମେ ସମସ୍ତେ ଜାଣିଲୁ ନା ସେ 1968 ମସିହା ବେଳକୁ ସେ ଖଣି ପାଇସାରିଥିଲେ ଏବଂ ତାଙ୍କୁ ତତ୍କାଳୀନ ସରକାର ଖଣି ଦେଇଥିଲେ। ବହୁତ ଗୁଡ଼ିକ ଅନାଲୋଚିତ କଥା ଜାଣିବାକୁ ମିଳିଲା ତାଙ୍କର ଜୀବନ ଦର୍ଶନ ବାବଦରେ। ଓଡ଼ିଶା ରାଜନୀତିରେ ବିଭିନ୍ନ କଥାକୁ ସେ କହିଛନ୍ତି, ତାକୁ ସମୀକ୍ଷକମାନେ ସମୀକ୍ଷା କରିଛନ୍ତି, ପାଠକ ତାକୁ ପଢିବେ।
ଏ ଲୋକମାନଙ୍କର ଉପସ୍ଥିତି ମାଧ୍ୟମରେ ମୋତେ ମିଳୁଛି। ଆମ ବିଚାରରେ ଇଏ ଏଭଳି ସଭା ଆମେ କେବେ କରିନଥିଲୁ, ଗୋଟିଏ ବହିର ଉନ୍ମୋଚନ। ତେଣୁ ସେ ଦୃଷ୍ଟିରୁ ଇଏ ମଧ୍ୟ ଗୋଟିଏ ଅସାଧାରଣ ପୁସ୍ତକ ଉନ୍ମୋଚନ ଉତ୍ସବ ଆମ ଓଡ଼ିଶା ପାଇଁ। ଯେଉଁ କଥାଟି ପ୍ରାୟ ସମସ୍ତେ ଆଲୋଚନା କଲେଣି, ଏ ପୁସ୍ତକଟି ଗୋଟିଏ ସାଧାରଣ ମଣିଷର ଅସାଧାରଣ ପୁସ୍ତକ କହିଛନ୍ତି। ମୁଁ ମଧ୍ୟ ବ୍ୟକ୍ତିଗତ ଭାବେ କହିବି, ଇଏ ଆମ ସମସ୍ତଙ୍କ ପାଇଁ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ।
କାରଣ ଆତ୍ମଜୀବନୀର ମୁଁ ଦୃଢ଼ ସମର୍ଥକ। ସମକାଳୀନ ଇତିହାସ ଯେତେବେଳେ ଦୁର୍ବଳ ହୋଇପଡ଼େ, ସେତେବେଳେ ଆତ୍ମଜୀବନୀ ଗୁଡ଼ିକ ସେଇ ଦୁର୍ବଳତାକୁ ଦୂର କରିଥାନ୍ତି, ସେ ଅଭାବକୁ କିଛି ପରିମାଣରେ ପୂରଣ କରିଥାନ୍ତି। ସେ ଦୃଷ୍ଟିରୁ ଗୋଟିଏ ବିରାଟ ବଡ଼ କାଳଖଣ୍ଡରେ ନିରଞ୍ଜନ ବାବୁଙ୍କର ସମ୍ପୃକ୍ତି ଏବଂ ତାଙ୍କର ଯେଉଁ ସ୍ୱୀକାରୋକ୍ତି ଅନେକ ଆମକୁ ଉତ୍ସାହିତ କରେ।
Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।